ଆଜି କାହିଁକି ମୋତେ ମୋ ବୋଉ କଥା ଭାରି ମନେ ପଡ଼ୁଛି ମାଛ ଆଉ ଛୁଇଁକି ଦେଖିକି। କାହିଁକି ନା ଯେବେ ବି ଆମ ଘରକୁ ମାଛ ଆସେ କି ସୋରିଷ ବଟା ହେବ, ଛୁଇଁ ଦିନ ଯଦି ହେଇଥିବ, ମୁନିକା ଦିନ, ତ ବୋଉ ଯେମିତି ହେଲେ ବି ମୁନିକା ପକେଇକି ବେସରଟେ ବନେଇବ। ତ ଆଜି ଭାବିଲି ଚାଲନ୍ତୁ ସମସ୍ତଙ୍କ ସାଙ୍ଗରେ ମୁନିକା ଆଉ ମାଛର ରେସିପି ପୋଷ୍ଟ କରିବି। ପ୍ରଥମେ ମାଛକୁ ଧୁଆଧୁଇ କରି ତେଲ, ହଳଦୀ, ଲୁଣ ଗୋଳି ସାରିଲା ପରେ ତାକୁ ଭାଜିକି ବାହାର କରିଦେବା। ବଳିଥିବା ତେଲରେ ସୋରିଷ, ଜିରା ପକେଇଦେବା। ପିଆଜ, କଞ୍ଚା ଲଙ୍କା ଲାଲ କରି ଭାଜିଦେବା। ସେଥିରେ ଟମାଟୋ ପକେଇଦେବା। ଜିରା, ସୋରିଷ, ରସୁଣ ସବୁ ପକେଇଦେବା ବଟା। ତାପରେ ପାଣି ଦେଇଦେବା, ଛୁଇଁ ପକେଇଦେବା। ସେଥିରେ ଅଳ୍ପ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଟେ ଆମ୍ବୁଲ ପକେଇଦେବା। ଛୁଇଁ ଅଳ୍ପ ସିଝି ସାରିଲା ପରେ ତାପରେ ଲାଷ୍ଟରେ କ'ଣ କରିବା? ଆମେ ମାଛକୁ ଯେଉଁ ଭାଜିକି ରଖିଥିଲେ ସେଇ ମାଛକୁ ପକେଇଦେବା ଆଉ ଅଳ୍ପ ଚିନି ପକେଇବା ଲାଷ୍ଟରେ, ଯେଉଁ ପିତାଳିଆ ନ ଲାଗିବା ପାଇଁ। ତ ରେଡ଼ି ହେଇଗଲା ଆମର ଛୁଇଁ ଆଉ ମାଛ ବେସର, ମୋ ବୋଉର ରେସିପି। ଗୁଡୁଲି ଡଲି ଆଜି ଭାରି ଖୁସି ଅଛନ୍ତି, କାହିଁକି ନା ତାର 10thର ଏକ୍ଜାମ୍ ଆଜି ପୁରା ଲାଷ୍ଟ ଥିଲା। ତ ମା ଝିଅ ମିଶିକି କ'ଣ ମୁଭି ଦେଖିବା, କୁଆଡ଼େ ଯିବା, ଏଇ ଡିସ୍କସନ୍ ଚଲେଇଛନ୍ତି।